ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିନପାରି ଅନେକ ଧନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହାର ମୁକାବିଲା କରିବାର କୌଶଳ ଶିକ୍ଷା କରିବା ଜରୁରୀ ହୋଇପଡ଼ିଛି। ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀ ମଧ୍ୟ ନିଜ ତଥା ସମାଜର ସୁରକ୍ଷା ସକାଶେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ତାଲିମ ନେବା ଆବଶ୍ୟକ ଅଟେ। ଚୁଲିମୁଣ୍ଡ ଠାରୁ ଆରମ୍ଭ କରି ଖୋଲା ପଡ଼ିଆ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିପଦ ଆମ ସାଙ୍ଗରେ ଥାଏ। ଏହାର ସଠିକ୍ ମୁକାବିଲା ନ କଲେ ଜୀବନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେବାର କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଟଲି ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ସ୍ଥାନୀୟ ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ତାଲିମ ଶିବିରର ଆୟୋଜନ କରାଯାଇଥିଲା।
ହିଟ୍କୁ କମ୍ କରିଦେଇପାରିବ, ବୁଝିଲେ କି? ହିଟ୍ ଯଦି କମ୍ ହେଇଗଲା ମାନେ ପାଣିଟା କ'ଣ ଥଣ୍ଡା ଜିନିଷ ନା, ଥଣ୍ଡା ଜିନିଷ କି ଉତ୍ତାପକେ କମେଇ ଦେବ।
ଉତ୍ତାପକେ କମେଇଦେବା।
ଉତ୍ତାପକୁ କମେଇ ଦେଲେ ନିଆଁ ଆପେ ଆପେ ଲିଭିଯିବ, ବୁଝିଲେ କି? ଆଉ ଜାଲେଣି ମନେକର କୋଉଠି କାଗଜପତ୍ର ଅଛି ଅଫିସରେ କି କୋଉଠି କପଡ଼ା ଲାଗିଛି, ବୁଝିଲେ କି? ସେଇ ଜାଗାରେ ପାଖରେ ଯୋଉ ଜିନିଷ ଥିବ ବା ଜାଲେଣି ହେଲା, ସେ ମାନେ ତାକୁ ଯଦି ଅଲଗା କରିଦେବା ତାହେଲେ ନିଆଁ ଲିଭିଯିବ, ଅଟୋମେଟିକ ଲିଭିଯିବ। ଯେତିକି ଜଳିବା କଥା ଜଳିବ, ତାପରେ ଲିଭିଯିବ, ବୁଝିଲେ କି? ପାଖରେ ଯାହା ଯାହା ଜିନିଷ ଥିବ ତାକୁ ଅଲଗା କରିଦେବ, ଯାହା ଜଳିଯିବା କଥା ଜଳିଯିବ, ତାପରେ ଲିଭିଯିବ, ବୁଝିପାରିଲେ କି ନାହିଁ? ଅକ୍ସିଜେନକୁ ଯେମିତି ଦୂରେଇ ଦେବା, ଅକ୍ସିଜେନକୁ ଦୂରେଇ ଦେଲେ ନିଆଁ ବି ଲିଭିଯିବ। ଏଇ ସବୁ ଯୋଉ ଯେଟା ଅଛି, ଏକ୍ସଟିଂଗୁଇସର ଅଛି, ଏଇ ସବୁ ଜିନିଷରେ ସେଇ କାମ କରାଯାଇଥାଏ, ବୁଝିଲେ କି? ହେଲା, ଦେଖନ୍ତୁ ଏଇଟା ହେଲା ୱାଟର ଏକ୍ସଟିଂଗୁଇସର, ବୁଝିପାରିଲେ? ୱାଟରରେ ହିଟ୍କୁ କମ୍ କରିଦେଉଛି, ନିଆଁ ଲିଭିଯାଉଛି, ବୁଝିଲେ କି? ଆଉ ଏଇଟା ହେଲା CO2 gas. CO2 gas ମାନେ କ'ଣ? କାର୍ବନ ଡାଇଅକ୍ସାଇଡ, ବୁଝିଲେ କି? କରିଦେଉଛି ସେ ଭିତରୁ, ବୁଝିଲେ କି ନାହିଁ? ଅକ୍ସିଜେନକୁ ବାହାର କରିଦେଇକିରି ସେ ଜାଗାରେ କାର୍ବନ ଡାଇଅକ୍ସାଇଡଟା ମାଡ଼ି ଯାଉଛି ଆଉ ଅକ୍ସିଜେନକୁ ବାହାର କରିଦେଉଛି। ଯେତେବେଳେ CO2 gas ଦିଆଯାଉଛି, ବେଶୀ ତାର ପରିମାଣ ହେଇଯାଉଛି CO2 ଗ୍ୟାସଟା, ଆଉ ଅକ୍ସିଜେନ ବାହାରି ଯାଉଛି, ସେଥିପାଇଁ।
ଅଗ୍ନିଶମ ବିଭାଗ ଭାରପ୍ରାପ୍ତ ଅଧିକାରୀ ନିହାର ରଞ୍ଜନ ଜାଲଙ୍କ ନେତୃତ୍ୱରେ ଚିରଞ୍ଜୀବ ଦାସ, ସୁବ୍ରତ ସାହୁ, ରଞ୍ଜୀବ ଭୋଇ, ପ୍ରକାଶ ମୁଦୁଲି, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି କିଭଳି ବିଭିନ୍ନ ପ୍ରକାରର ଦୁର୍ଘଟଣାର ମୁକାବିଲା କରିହେବ ସେ ନେଇ ତାଲିମ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାନ୍ତି, ରଞ୍ଜିତ ନାୟକ ଏବଂ ଗୋବିନ୍ଦ ବାରିକ ସହଯୋଗ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.